ଦେଖନ୍ତୁ, ଆମେ ଟ୍ରାଞ୍ଜିବୁଲ ସଫଳତା ଦେଖାଇବାକୁ ସକ୍ଷମ ହୋଇଛୁ, ଯେଉଁଟାକି ମୁଁ ତ ଆଜି ତାରିଖରେ ବି ଚ୍ୟାଲେଞ୍ଜ କରୁଛି, ବିଜୁ ଜନତା ଦଳ ସ୍ୱପ୍ନରେ ଦେଖିନଥିଲା। କଂଗ୍ରେସ ତ ସ୍ୱପ୍ନ ଦେଖିବା ଆରମ୍ଭ କରିନି କେବେ। ସୋ କଂଗ୍ରେସ ଦଳ ଯେତିକି ଦିନ ଧରିକି ବାହାରେ ବସିଛନ୍ତି, ସେମାନେ କ୍ଷମତା ବାହାରେ, ସେମାନେ ସେ ସ୍ୱପ୍ନ ଦେଖିବା ଆରମ୍ଭ କରିନାହାନ୍ତି। ବିଜୁ ଜନତା ଦଳ ତାର ଯେଉଁ ଗତ 15 ବର୍ଷ ଏକୁଟିଆ ଯେଉଁ ଶାସନ କରିଛନ୍ତି, ସେ 15 ବର୍ଷ ଭିତରେ ସେ ସ୍ୱପ୍ନ ବି ଦେଖିନଥିଲେ ଯେଉଁ କଥା, ସେଇଭଳିଆ କାମ ଆମେ କରିଛୁ। ଆମେ ଟ୍ରାଞ୍ଜିବୁଲ ଡେଭଲପମେଣ୍ଟ ଆମେ ଦେଖେଇବା ପାଇଁ ପୁରାପୁରି ପ୍ରସ୍ତୁତ ଅଛୁ। ଆମେ ମ୍ୟାନିଫେଷ୍ଟୋରେ ଯାହା କହିଥିଲୁ, ଯେଉଁ 21ଟି ମୂଳ ପ୍ରମିସ୍ ଥିଲା, ସେଥିରୁ 11ଟି ପ୍ରମିସ୍ ଆମେ ସମ୍ପୂର୍ଣ୍ଣ କରିଛୁ। ବିଜୁ ଜନତା ଦଳ ତାଙ୍କ ଜୀବନରେ କେତେଟା କେଉଁ ମ୍ୟାନିଫେଷ୍ଟୋରେ କ'ଣ କରିଥିଲେ, କ'ଣ କହିଥିଲେ ଏବଂ କ'ଣ କରିଥିଲେ, ତାର ଥରେ ତାଲିକା ପ୍ରସ୍ତୁତ କରିକି ତାପରେ ଆନ୍ଦୋଳନକୁ ଓହ୍ଲାନ୍ତୁ। ଦ୍ୱିତୀୟ କଥା ହେଲା, ଆମେ ଆଉ 7ଟି ପ୍ରମିସ୍କୁ ନେଇକି କାମ ଆରମ୍ଭ କରିସାରିଛୁ। ତେଣୁକରି ଆମେ 18ଟି ପ୍ରମିସ୍କୁ ଆମେ ଆଟେଣ୍ଡ କରିସାରିଛୁ ଆଉଟ୍ ଅଫ୍ 21। କିନ୍ତୁ ବିଜୁ ଜନତା ଦଳ ଯଦି କହିବାକୁ ଚାହୁଁଛନ୍ତି, 19ରେ କ'ଣ କହିଥିଲେ, କ'ଣ କରିଛନ୍ତି, 14ରେ କ'ଣ କହିଥିଲେ, କ'ଣ କରିଛନ୍ତି, ଆଉ 9ରେ କ'ଣ କହିଥିଲେ, କ'ଣ କରିଛନ୍ତି, ସେ ତାଲିକା ଥରେ କମ୍ପାରିଜନ୍ ତାର କରିକି ସେଇଟା ଲୋକଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଦେଖାଇ ସାରନ୍ତୁ, ତାପରେ ଆନ୍ଦୋଳନ କଲେ ସେଇଟା ଭଲ ଲାଗିବ। ସେ ଭାଷଣବାଜିରେ ଚାଲିଛି। ଆମେ ତ ଓପନ୍ ଡିବେଟ୍ ପାଇଁ ଚ୍ୟାଲେଞ୍ଜ କରୁଛୁ। ଆମର ଯଦି ତାଙ୍କ ଦଳର, ବିଜୁ ଜନତା ଦଳ ଆଉ କଂଗ୍ରେସର ସତ୍ସାହସ ଅଛି, ଓପନ୍ ଡିବେଟ୍କୁ ଆସନ୍ତୁ। ଆମେ ପୁରାପୁରି ଭାବରେ ଟ୍ରାଞ୍ଜିବୁଲ ୱେରେ ଦେଖେଇଦେବୁ ଯେ ଆମେ କ'ଣ କରିଛୁ। ଯଦି ସେମାନେ କ'ଣ କରିଛନ୍ତି, ମୁଁ ତ ସେଇଥିପାଇଁ କହୁଛି, 9, 14, 19ରେ ଓଡ଼ିଶାର ଲୋକଙ୍କୁ କେତେ ଭୁଆଁ ବୁଲେଇଛନ୍ତି, ତାର ବିସ୍ତୃତ ତଥ୍ୟ ବି ଆମ ପାଖରେ ଅଛି। ଆମେ ମୁଖ୍ୟ କଥା ହେଉଛି ଯେ ଆମେ ଯେଉଁ କଥା କରିଛୁ ସେ କଥା ଦେଖାଯାଉଛି। ସେମାନେ ଯେଉଁ କଥାକୁ ଲୋକଙ୍କ ଆଗରେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଏଇଟା ହେଉଛି ଡିଫରେନ୍ସ।